ପ୍ରାୟ ସମସ୍ତଙ୍କୁ ମୟୂର ପୁଚ୍ଛ ବହୁତ ପସନ୍ଦ। ମୟୂର ଦେଖିବାକୁ ଯେତିକି ସୁନ୍ଦର, ତା ପୁଚ୍ଛ ମଧ୍ୟ ସେତିକି ସୁନ୍ଦର। ତେଣୁ ଅନେକ ଲୋକଙ୍କୁ ମୟୂର ପୁଚ୍ଛ ବହୁତ ପସନ୍ଦ ଆସିଥାଏ। ଅନେକ ଲୋକେ ମୟୂର ପୁଚ୍ଛକୁ କେବଳ ଘରେ ହିଁ ରଖିଥାନ୍ତି। ହେଲେ ମୟୂର ପୁଚ୍ଛକୁ କେବଳ ଘରେ ରଖିବେ ନାହିଁ, ବରଂ ସେଗୁଡ଼ିକୁ ଆପଣଙ୍କ ସହିତ ରଖନ୍ତୁ ଓ ସନ୍ତାନମାନଙ୍କ ବହି ଭିତରେ ରଖନ୍ତୁ। ଏହାଦ୍ୱାରା ହୋଇଥାଏ ଚମତ୍କାର। ଯଦି ଆପଣ ଏକ ବହିରେ ଏକ ମୟୂର ପୁଚ୍ଛ ରଖନ୍ତି, ଏହାଦ୍ୱାରା ଆପଣଙ୍କ ସନ୍ତାନର ଅନେକ ଲାଭ ହୋଇଥାଏ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ମୟୂର ପୁଚ୍ଛ ଘରେ ରଖିବା ଦ୍ୱାରା କେଉଁ ଲାଭ ହୋଇଥାଏ। ଯଦି ଆପଣ ଏକ ମୟୂର ପୁଚ୍ଛକୁ ଏକ ବହିରେ ରଖନ୍ତି, ତେବେ ଏହାକୁ ରଖିବା ବେଳେ ମନେ ରଖନ୍ତୁ ଯେ ମୟୂର ପୁଚ୍ଛ ବଙ୍କା ହେବା ଉଚିତ ନୁହେଁ। ମୟୂର ପୁଚ୍ଛକୁ ଏକଦମ ସିଧା କରି ରଖିବା ଉଚିତ ଏବଂ ମୟୂର ପୁଚ୍ଛର ରଙ୍ଗ ଜୀବନ୍ତ ହେବା ଉଚିତ। ଏକ ଭଙ୍ଗା ମୟୂର ପୁଚ୍ଛ ରଖିବା ଅଶୁଭ ବୋଲି ଧରାଯାଏ। ଏହା ବ୍ୟତୀତ ଏହା ମଧ୍ୟ ମନେ ରଖିବାକୁ ହେବ ଯେ ଯେଉଁ ପୁସ୍ତକରେ ମୟୂର ପୁଚ୍ଛ ରଖାଯାଏ, ତାହା କେବଳ ପରିଷ୍କାର ହାତରେ ଧରି ରଖିବା ଉଚିତ। ଯଦି କୌଣସି କାରଣରୁ ଏକ ମୟୂରର ପୁଚ୍ଛ ବହିରୁ ଖସିଯାଇଛି, ତେବେ ଏହାକୁ ପ୍ରଥମେ ଶୁଦ୍ଧ ପାଣିରେ ଧୋଇ ଦିଅନ୍ତୁ ଏବଂ ଏହାପରେ ଏହାକୁ ପୁସ୍ତକରେ ରଖନ୍ତୁ। ଏହା ଶୁଭ ହୋଇଥାଏ। ଯଦି ସନ୍ତାନମାନେ ବାରମ୍ବାର ପାଠ ଭୁଲି ଯାଉଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ପାଠ ମନେ ରଖିପାରୁନାହାନ୍ତି, ତାହେଲେ ଏହି କାର୍ଯ୍ୟ ନିହାତି କରନ୍ତୁ। ଏହି ସହଜ ଉପାୟ ମାଧ୍ୟମରେ ଆପଣଙ୍କ ପିଲା ଖୁବ୍ ସୁନ୍ଦର ଭାବରେ ପାଠ ମନେ ରଖିବା ସହିତ ଜ୍ଞାନୀ ହୋଇପାରିବେ। ତେବେ ମୟୂର ପୁଚ୍ଛ ସହିତ ଦୁଇଟି ଅରୁଆ ଚାଉଳ ମଧ୍ୟ ବହିରେ ରଖିବାକୁ ଆଦୌ ଭୁଲନ୍ତୁ ନାହିଁ।